ନିଜ ଲୋକମାନେ ଆକ୍ଚୁଆଲି କେହି ବି ସପୋର୍ଟ କରୁନାହାନ୍ତି ଏସବୁ ଜିନିଷରେ। ମୁଁ ଭିଡ଼ିଓ କରିବ ବୋଲି ଚାହୁଁନାହାନ୍ତି କିମ୍ବା ଅଲଗା କିଛି ସେ ଚାହୁଁନାହାନ୍ତି, ଯେମିତି ଅଲଗା ଲୋକଙ୍କୁ ସପୋର୍ଟ କରନ୍ତି, ଅଲଗା ଯେଉଁମାନଙ୍କର ଚ୍ୟାନେଲ୍। ଇଆଡ଼େ ଦେଖିକି, ଏଇଠି କ୍ୟାମେରା ଅଛି, କ୍ୟାମେରାକୁ ଦେଖିକି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
କୋଉଟା କାଇଁ କୋଉଟା କାମ?
ଏଇଠି କ୍ୟାମେରା ଅଛି, ଏଇଠି। ହ୍ୟାଲୋ ଭାଇ, ନମସ୍କାର। Welcome back again my YouTube channel The Papun Barikକୁ। ତ ଆଜି ସଣ୍ଡେ। ପ୍ରାୟ ମୁଁ ଆପଣଙ୍କୁ ଗାଧେଇଲା ଭଳିଆ ଦେଖାଯାଉଛି କି ନାହିଁ ମୁଁ ଜାଣିନି ଆକ୍ଚୁଆଲି। ତ ପ୍ରାୟ ସଣ୍ଡେରେ ମୁଁ କ'ଣ କରେ, ଶୀତ ଦିନ ବେସିକାଲି ମୁଁ ଗାଧେଇବା ପାଇଁ ବି ଯାଏନି, କାରଣ ବହୁତ ଲେଜି ହେଇଯାଏ। ସେଇ ଦିନଟା ମୋତେ ପୁରା ପୁରା ଫାଙ୍କା ଲାଗେ, ଯେତେ ବି ଯାହା କାମ ଥାଉ। ପୁରା ମାନେ ଯେଉଁମାନେ ଦେଖିବେ ମୋତେ ନର୍ମାଲି ଦେଖିବେ ସଣ୍ଡେ ଦିନ, କହିବେ ଗୋଟେ ମାନେ କେଉଁ କାଟାଗୋରୀ, କୁଆଡ଼ୁ ଗୋଟେ ଅଦ୍ଭୁତ ଜୀବ ପଳେଇ ଆସିଛି ସେଇ କାଟାଗୋରୀ। ତ ଆକ୍ଚୁଆଲି ଆଜି ମୁଁ ମର୍ଣ୍ଣିଂ 5:45ରେ ଉଠିଥିଲି, କିନ୍ତୁ ଆମର ଏଠି ପ୍ରବଳ ବର୍ଷା ହେଉଥିଲା। ତ ଚାଲନ୍ତୁ ମୁଁ ଆଗ ଦେଖିଦିଏ କେମିତି ବର୍ଷା ହେଉଥିଲା। ମୁଁ ସେଇ ଟାଇମ୍ରେ ଉଠିଥିଲି, ଟିକେ ଅନ୍ଧାର ବି ଦେଖାଯାଉଥିଲା। ତ ତାପରେ ମୁଁ କ'ଣ କରିଛି ସବୁ କହିବି। ଆକ୍ଚୁଆଲି ଆପଣ ତ ଦେଖିଲେ ବର୍ଷା କେମିତି ହେଉଥିଲା। ତ ମୁଁ କ'ଣ କଲି, 5:45ରେ ଉଠିଲି, ନିତ୍ୟକର୍ମ ସାରିକି ପୁଣି ଥରେ ଶୋଇପଡ଼ିଲି। ଉଠିଛି ଯାଇକି 9:30, 9:30 ବେଳକୁ ଉଠିଲି। ତାପରେ ଘର ପାଇଁ ମାର୍କେଟିଂ କଲି, ଯେଉଁଗୁଡ଼ାକି ମୁଁ ଭିଡ଼ିଓ ସୁଟ୍ କରିପାରିନି। ବହୁତ ମାନେ ନିଦୁଆ ନିଦୁଆ ଲାଗୁଥିଲା, ତ ଆଉ ସୁଟିଂ କରିପାରିଲିନି। ତ ବର୍ତ୍ତମାନ ଶୋଇକି ମୁଁ ଉଠିଲି ପୁଣି କେତେବେଳେ, ଗୋଟେ। କାମ ସାରିକି ଶୋଇପଡ଼ିଥିଲି, ପୁଣି ଗୋଟେ ବେଳେ ଉଠିଲି। ଏବେ ଜଷ୍ଟ ଯାଉଛି ଗାଧେଇବି, ଗାଧେଇ ସାରିକି ଆସିଛି। ଏଇ ଭିଡ଼ିଓ ଜଷ୍ଟ ହେଲା ବେଳକୁ ମୁଁ ଗାଧେଇକି ଜଷ୍ଟ ଆସିଲି, ତାପରେ ଷ୍ଟାର୍ଟ କରିଛି। ତ ଚାଲନ୍ତୁ ମୁଁ ଏବେ କ'ଣ କରିବି ଦେଖିବେ ମୋ ଡେଲି ବ୍ଲଗ୍ରେ। ସଣ୍ଡେ ପ୍ରାୟ ପୁରା ଫାଙ୍କା ଥାଏ। ଏବେ ଯେଉଁଦିନ କାମ ଥାଏ ପୁରା କାମ କରିଦିଏ, କିନ୍ତୁ ଯେଉଁଦିନ ପୁରା ଘରେ ରହିଯାଏ, ଫାଙ୍କା ଥାଏ, ତ ସେଦିନ ପୁରା ଲେଜି, ଅଳସୁଆ ପୁରା ହେଇଯାଇଥାଏ। ତେଣୁ ଚାଲନ୍ତୁ ଏବେ ଖାଇବା। ଆଜି କ'ଣ ହେଇଛି? Sunday special chicken. ତ ଆ ଝିଅ, ତୋତେ ଟିକେ ଦେଇଦେ, ହାଇ କରିଦେଲୁ ଟିକେ। ଇଏ ହେଲା ଭୂମି। ତ ସିଏ ଆଜି କ'ଣ ଖାଇଛୁ?
ଭାତ, ମାଛ।
ମାଛ,
ଏ ଯୋଉ ଚିକେନ।
ଭାତ ଚିକେନ ସେ ଖାଇଛି। ଆଉ ଆମେ କୁଆଡ଼େ ଯିବା ବୋଲି ଗୋଟେ ପ୍ରୋଗ୍ରାମ କରୁଥିଲେ, ଆଉ କ'ଣ କଥା ହେଇଛନ୍ତି ସବୁ?
ପୁରୀ।
ଆମେ ପୁରୀ ଯିବୁ ବୋଲି ଯୋଜନା କରିଛୁ। ଏବେ ନାହିଁ, ଆଗକୁ ପ୍ଲାନ୍ ହେଇଛି। ତ ପୁରୀରେ କେତେ ଦିନ ତୁ ରହିବୁ?
9 ଦିନ।
ଆକ୍ଚୁଆଲି ସେ ଆଗରୁ କହୁଥିଲା ମାସେ, ଏବେ ତାକୁ ତା ମୁଣ୍ଡରେ ଭର୍ତ୍ତି ହେଇଛି 9 ଦିନ। ଏଇଥିପାଇଁ ଯେ ରଥଯାତ୍ରା ଯେଉଁ 9 ଦିନ ହୁଏ ସେଇ ଦିନ, ସେଇଥିପାଇଁ ତାର ମାଇଣ୍ଡରେ ପଶିଯାଇଛି 9 ଡେଜ୍। ତ ସେ ସେଇଟା ରହିବ ବୋଲି କହୁଛି। ତ ଛାଡ଼ନ୍ତୁ, ୟାର କିଛି ନଥାଏ, ଖାଉନି କିଛି। ଦେଖନ୍ତୁ କେମିତି ଇଏ ବୁଲୁଛି। ବର୍ତ୍ତମାନ କ'ଣ କରୁଥିଲୁ? ଘର ଭିତରେ କ'ଣ କରୁଥିଲୁ?
କଲର।
ସେ କଲରିଂ କରୁଥିଲା। ଚାଲନ୍ତୁ ଦେଖିବା ସେ କେମିତି କଲରିଂ କରିଛନ୍ତି। Let's go. Colouring କରିଛୁ, ସେଇ ସବୁ କଲରିଂ କରିଛି। ଏଇଟା ପେଣ୍ଟିଂ ଥିଲା, ସେଇଟା କରିଛି, ଏଇଟା ଥିଲା, ସେଇଟା କରିଛି। ତୁ ସବୁ କରିଛୁ? ହଉ, ଗୁଡ୍ ଗୁଡ୍। ଆସ। କିଚେନ୍ ତ ବହୁତ ନର୍ମାଲ ଗାଁ ଭିଲେଜ ଷ୍ଟାଇଲର ଯାହା ଯେମିତି ଥାଏ। ଆଜି ଦେଖନ୍ତୁ ଏଇଟା କ'ଣ ହେଇଛି, ଚିକେନ କଷା। ଚିକେନ କଷା ବଢ଼ିଆ ଦେଖାଯାଉଛି। ଏଇଟା କେମିତି ଦେଖାଯାଉଛି ମୁଁ ଜାଣିନି, ବାକି ଆଉ ସବୁ ଭଲ ଦେଖାଯାଉଛି। ତ ଆମେ ଖାଇବୁ ୟା ପରେ। ଆଉ ଯାହା ନର୍ମାଲ ହେବା କଥା ଏଇଠି ସବୁ ରୋଷେଇ ହେଇଯାଇଛି ଅଛି। ତ ବର୍ତ୍ତମାନ ଆପଣ ଦେଖିଲେ ଆମେ ଖାଇବୁ। ଖାଇଲା ବେଳେ ଯଦି ସମ୍ଭବ ସୁଟ୍ କରିବା ପାଇଁ ମୁଁ କରିଦେବି। ତ ଆଉ କ'ଣ ଝିଅ କହିଦେ ଟିକେ, ଝିଅ ଟିକେ କହିଦେଲୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।
ଆମ ୟୁଟ୍ୟୁବ ଚ୍ୟାନେଲକୁ।
ଇଆଡ଼େ ଦେଖିକି, ଏଇଠି କ୍ୟାମେରା ଅଛି, କ୍ୟାମେରାକୁ ଦେଖିକି କହ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
କୋଉଟା କାଇଁ କୋଉଟା କାମ?
ଏଇଠି କ୍ୟାମେରା ଅଛି, ଏଇଠିକି ଚାହିଁକି କହ, ଏଇଠିକି କହ।
କୋଉଟା?
କହ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।
ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ପ୍ଲିଜ।
ସେ ସରପ୍ରାଇଜ୍ କହିଲା, ସବସ୍କ୍ରାଇବକୁ ସରପ୍ରାଇଜ୍ କହିଲା। ଓକେ, ଠିକ୍ ଅଛି, ଆପଣ ତ ବୁଝିପାରୁଥିବେ। ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ସବୁ କରିବେ। ଆଉ ଆମର ୟାର ସବୁ ବ୍ଲଗ୍ ପଡ଼ିବ, ୟାର ବି ଦେଖିବେ। ୟା ପୂର୍ବରୁ ବହୁତ ବ୍ଲଗ୍ ପଡ଼ିଛି। ଇଏ ଗୋଟେ ଟାଉଟରଟେ, କିନ୍ତୁ ଖାଉନି, କିଛି ଖାଉନି। ତ ଠିକ୍ ଅଛି, ଚାଲନ୍ତୁ ଆଜି ଦିନରେ ମୁଁ ଆଉ କିଛି କ'ଣ କଲେ ଆପଣଙ୍କୁ ଦେଖେଇବି, ବ୍ଲଗ୍ରେ ସବୁ ରହିବ। ତ ତା ପୂର୍ବରୁ କହିଦେଉଛି, ଆପଣ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା କି ମୋତେ ଟିକେ ଭଲ ଲାଗିବ।
ବର୍ତ୍ତମାନ ଚିକୁନ ମୁଁ ବାହାରିଲୁ ମାର୍କେଟ କିଛି କାମରେ। ଖାଇସାରିଲୁଣି, ଖାଇକି ବାହାରିଛୁ ମାର୍କେଟ। ଦେଖନ୍ତୁ, ଆମେ ଯାଉଛୁ ତ ଯେଉଁ ଜାଗାକୁ ଯାଉଛୁ, ମେ ବି ସେଇଟା ସୁଟ୍ କରି ହେଇପାରିବନି।
ଆଟଲିଷ୍ଟ ଆପଣମାନେ ଦେଖୁଛନ୍ତି ବୋଲି ତ ଆମେ ଖୁସି ହେବୁ।
ତ ଭଏସ୍ ଆକ୍ଚୁଆଲି ଗାଡ଼ି ଚଲେଇଲା ବେଳେ ଆସୁନଥିଲା ଭଲ, ତ ମୁଁ ତେଣୁ ପରେ ଏଇଟା ରେକର୍ଡ଼ିଂ କରିଛି। ମୋ ଓନ୍ କଥା ଗୁଡ଼େ ଅଛି ଆଉ ମୋ ଅଛି। ତ ଚାଲନ୍ତୁ, ମୁଁ ଏବେ ମାର୍କେଟ ଯାଉଛି, ଯଦି ସମ୍ଭବ ଦେଖେଇବି ଆପଣଙ୍କୁ କିଛି କିଛି।
ଆମେ ଚାଲିଲୁ ମାର୍କେଟ। ଚିକୁ ବାବୁ ଗାଡ଼ି ଚଲାଉଛନ୍ତି ଆଉ ଆମେ ଚାଲିଲୁ ମାର୍କେଟ। ଆଜି ଦିନଟି ପୁରା ମୋର କ'ଣ ପୁରା ଶୋଇବାରେ ହିଁ ପଳେଇ ଯାଇଛି। ମୁଁ ଶୋଇ ଶୋଇ ମୋର ଦିନ ଗଲା, ତ ବେଶୀ କିଛି ଭିଡ଼ିଓ କରିପାରିନି। ତ ଯଦି ସନ୍ଧ୍ୟାବେଳେ 6:30 ବେଳେ ଉଠିଲା ପରେ ବି ମୁଁ ଗଲି ମାର୍କେଟ ଗଲି, ତା ଭିତରେ ମୁଁ ଆକ୍ଚୁଆଲି ସୁଟ୍ କରିପାରିନି। ତ ମୁଁ ଟ୍ରାଏ କରୁଛି ଆପଣଙ୍କୁ ବେଟର୍ ବେଟର୍ ଭିଡ଼ିଓ ବନେଇକି ଦେଖେଇବି। ତ କ'ଣ ବେଟର୍ ହେଇପାରିବ ଆପଣମାନେ ବି କୁହନ୍ତୁ, କାରଣ ମୁଁ ସଜେସନ୍, ସବୁଠୁ ବଡ଼ କଥା ହେଲା ନିଜ ଲୋକମାନେ ହିଁ ସପୋର୍ଟ ମୋତେ କରୁନାହାନ୍ତି। ମୁଁ ଯେତେ ଟ୍ରାଏ କଲେ ବି, କାରଣ କିଏ ଜଣେ କ୍ୟାମେରା ଧରିଲେ ତ ମୁଁ କ'ଣଟା କରୁଛି ମୋର ସୁଟ୍ ହେବ। ଆଇଦର ମୁଁ ରହିଲେ ସେପଟ ସାଇଡ଼୍ର ମାନେ ଭ୍ୟୁ କ'ଣ ରହିଲା ସେଇଟା ଦେଖି ହେଉନି କି ଆଉ କିଛି ବି ଦେଖି ହେଉନି। ତେଣୁ ଆପଣମାନେ ମୋତେ ସଜେଷ୍ଟ କରନ୍ତୁ। ଆପଣମାନେ ଭିଉଅର୍ସ ହିଁ ମୋ ପାଇଁ ବର୍ତ୍ତମାନ ସବୁକିଛି। ଆଉ ଏଇଟା ମୋ ପାଇଁ ବି ଚ୍ୟାଲେଞ୍ଜିଂ ହେଇଯାଉଛି କଥା ଗୁଡ଼ା, କାରଣ ମୋ ନିଜ ଲୋକମାନେ ଆକ୍ଚୁଆଲି କେହି ବି ସପୋର୍ଟ କରୁନାହାନ୍ତି ଏସବୁ ଜିନିଷରେ। ମୁଁ ଭିଡ଼ିଓ କରେ ବୋଲି ଚାହୁଁନାହାନ୍ତି କିମ୍ବା ଅଲଗା କିଛି ସେ ଚାହୁଁନାହାନ୍ତି, ଯେମିତି ଅଲଗା ଲୋକଙ୍କୁ ସପୋର୍ଟ କରନ୍ତି। ଅଲଗା ଯେଉଁମାନଙ୍କର ଚ୍ୟାନେଲ୍ ବି ଅଛି, ଦେଖୁଥିବେ, ଯେଉଁମାନଙ୍କର ଅଛି ଜଣେ, ଦୁଇ ଜଣ, ତିନି ଜଣ, ସେମାନଙ୍କୁ ଆକ୍ଚୁଆଲି ପୁରା ମିଳିଯାଏ, ପୁରା ଫୁଲ୍ ରୁଟିନ୍ ମିଳିଯାଏ। ଆଉ ସବୁଠୁ ବଡ଼ କଥା ହେଲା, ଯଦି ଡୁଆଲ୍ ପର୍ପସ୍, ଡୁଆଲ୍ ମିନିଂ କଥା କହୁଛନ୍ତି କିମ୍ବା ଜଣେ ଲେଡ଼ିଜ୍ ହେଇଥିବେ, ତ ତାଙ୍କର ଭ୍ୟୁଜ୍ ଭଲ ଯାଉଛନ୍ତି, ଭଲ କ'ଣ ସେଇଟା ସବସ୍କ୍ରାଇବର ବି ଭଲ ବଢ଼ୁଛନ୍ତି। ମୁଁ ଏଇଟା ଫିଲ୍ କରିସାରିଲିଣି। ଆଉ ଯେଉଁମାନଙ୍କର ଗ୍ୟାଦରିଂ ହେଇକି ଯେଉଁମାନେ କରୁଛନ୍ତି, ଚାରି ଛଅ ଜଣ ମିଶିକି କରୁଛନ୍ତି, ଜଣେ ସୁଟ୍ କଲା, ଆଉ ଦୁଇ ତିନି ଜଣ ଫନି ଭିଡ଼ିଓ ବନେଇଲେ, ଇଏ କଲେ, ସବୁ ଜିନିଷ ସେଗୁଡ଼ା ରହୁଛି। ତ ମୁଁ ବନେଇ ପାରୁନି ବିଶେଷ କରି। ମୁଁ ଟ୍ରାଏ କରିବି ଆଗକୁ ଭଲ ଭଲ ବନେଇବା ପାଇଁ ଟ୍ରାଏ କରିବି, ନିଜେ କେମିତି ହ୍ୟାଣ୍ଡେଲ୍ କରିକି ସବୁ ଜିନିଷ ଦେଖେଇ ପାରିବା ପାଇଁ ସ୍ପଷ୍ଟ ଭାବରେ ଦେଖେଇବି। ତ ଚାଲନ୍ତୁ, ଆଜି ତ ବେଶୀ ସଣ୍ଡେ ଯେହେତୁ, ଆକ୍ଚୁଆଲି ସମସ୍ତେ କୁହନ୍ତି ସଣ୍ଡେ ଦିନ ବହୁତ ଏଇଆ ଏଇଆ ସେଇଆ ହୁଏ। ମୋର ସଣ୍ଡେ ଦିନଟା ପୁରା ଡଲ୍, ମୁଁ ପୁରା ଲେଜି ହେଇକି ବସିଯାଏ। ଆଜି ଗୋଟେ ଦିନ ମୋତେ ଫାଙ୍କା ମିଳିଛି, ତ ଏତିକି ଭିଡ଼ିଓ ବନେଇଛି। ତ ସେଇ ଭିତରେ ଆପଣମାନଙ୍କୁ ବି ତଥାପି ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆଟଲିଷ୍ଟ। ତ ଏବେ ମୁଁ ରହୁଛି, ଦେଖା ହେବ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ।